ଆପଣ ଆଜି ଯଦି ସକାଳୁ ଭିଡ଼ ଦେଖିବେ, ଆଜି ଦୁଇଟା କଥା ହେଲା। ପ୍ରଥମ ହେଲା ତାଳଧ୍ୱଜ ଓ ନନ୍ଦିଘୋଷର ଦକ୍ଷିଣ ମୋଡ଼ ହେଲା, ଏଇଟା ଗୋଟେ ବିରାଟ କାର୍ଯ୍ୟ ଥିଲା। ଗୋଟାଏ ବେଳେ ଉଭୟ ରଥ ନାକଚଣା ଦ୍ୱାରରେ ପହଞ୍ଚିଲେ, କିନ୍ତୁ ତା ସଙ୍ଗେ ସଙ୍ଗେ ସକାଳୁ 7:30ଠୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ ଜାରି ରହିଛି। ଆଜି ଯଦି ଦେଖିବେ, ଯେଉଁ ମାତ୍ରାରେ ଭକ୍ତଙ୍କ ସଂଖ୍ୟା ଏଠି ଗୁଣ୍ଡିଚା ମନ୍ଦିରରେ ହେଇଛି, ସେଇଟା ଅବିଶ୍ୱସନୀୟ। କଣ୍ଟିନ୍ୟୁଅସଲି ଭକ୍ତଜନ ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ କରି ଆସୁଛନ୍ତି, ତା ଭିତରେ ନୀତିକାନ୍ତି ହେଉଛି। ତେଣୁ ଏ ଯେଉଁ ପୁରା ବ୍ୟବସ୍ଥା ଆମର, ଏ ଯେଉଁ ବ୍ୟବସ୍ଥା ଆମେ କରିଛୁ, ଏ ବ୍ୟବସ୍ଥା ଆମର ରହିଛି କେମିତି ଲମ୍ବା ବ୍ୟାରିକେଡ଼ରେ ଲୋକ ଆସି ଦର୍ଶନ କରିପାରିବେ, ଭଲରେ ଦର୍ଶନ କରି ବାହାରି ପାରିବେ, ମହାପ୍ରସାଦ କିଣିପାରିବେ, ସେଥିପାଇଁ ଏ ବ୍ୟବସ୍ଥା ରହିଛି। ଏଇ ବ୍ୟବସ୍ଥା ଆସନ୍ତାକାଲି ପାଇଁ ଜାରି ରହିବ। ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ। ନବମୀ ସନ୍ଧ୍ୟା ଦର୍ଶନରେ ଆପଣ ଜାଣନ୍ତି, ପ୍ରାୟ 6ଟା ବା 7ଟା ବେଳକୁ ଆମକୁ ଦର୍ଶନ ବନ୍ଦ କରିବାକୁ ପଡ଼ିଥାଏ। ତା'ର କାରଣ ହେଲା ବହୁତ ନୀତିକାନ୍ତି ରହିଛି। ଏ ନୀତିକାନ୍ତି ହେଇସାରିଲା ପରେ ହିଁ ମାନେ ପରଦିନ, ତା ପରଦିନ ବାହୁଡ଼ା ଯାତ୍ରା ହେବ। ତେଣୁ ସେଥିପାଇଁ ଆମର ପୁରା ପ୍ରସ୍ତୁତ। ବାହୁଡ଼ାର ଯେଉଁ ଆରେଞ୍ଜମେଣ୍ଟ ପୁରା ରଥଯାତ୍ରା ଭଳିଆ, ସେମିତି କ୍ରାଉଡ଼ ଆରେଞ୍ଜମେଣ୍ଟ, ସେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଇଭଳିଆ କରିକି ଆମେ ଆଶା କରିବୁ ଲକ୍ଷ ଲକ୍ଷ ଭକ୍ତଙ୍କର ସହଯୋଗରେ ପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରା ବି ସୁରୁଖୁରୁରେ ହେବ।